ବନ୍ଧୁ, ପ୍ରଥମରୁ ଆଜି ନେତାଙ୍କର ନୀତିବାଣୀ। କ'ଣ କହିଲେ? କିଏ ସେ ନେତା ଭାଇ? The one and only Khordha ବିଧାୟକ ପ୍ରଶାନ୍ତ ଜଗଦେବ ଭାଇ। କ'ଣ ହଇରେ ନାରାୟଣ, ତୁ ଭୁଲ ଭାଲ କିଛି ଶୁଣିଦେଲୁ କି? ଜଗଦେବ ଭାଇ ପୁଣି ନୀତିବାଣୀ, କି କଥା? କାହିଁକି ନ ଦେବେ? କାହିଁକି ନ ଦେବେ? ତାଙ୍କ ପାଖରେ କ'ଣ ନୀତି ଶିକ୍ଷା କମ୍ କି? ଯାହା ତାଙ୍କ ଅନୁଭୂତି ସେଇଥିରୁ ତମକୁ ଆସି ଶିଖେଇବେ। ହଁ, ତେଣୁ ତମେ କାଗଜ କଲମ ଧରିକି ରେଡ଼ି ହେଇଯାଅ ଭାଇ, ଯାହା ଯାହା କହିବେ ଖାଲି ଲେଖି ପକେଇବ। ଦେଖ ଭାଇ ଆମର ଶିଖେଇବେ ବୋଲି ଖୁସିରେ ଆସି ଠିଆ ହେଇଯାଇଛନ୍ତି। ହଉ, ତାହେଲେ ଆଉ ଡେରି କାହିଁକି, ଶିଖେଇବା ଆରମ୍ଭ କରନ୍ତୁ।
କେସ୍ ଯଦି ନ ଖାଇଛ ଆଉ ଲୋକଙ୍କର କି କାମ ତମେ କରିବ?
କ'ଣ ହଇରେ ନାରାୟଣ, ଆଲୋ ଭାଇ କ'ଣ ଆରମ୍ଭରୁ ଇଏ ଶିକ୍ଷା ଦେଲେଣି?
କେସ୍ ଯଦି ନ ଖାଇଛ ଆଉ ଲୋକଙ୍କର କି କାମ ତମେ କରିବ?
ଜୀବନରେ ଯଦି କେସ୍ ତମେ ନ ଖାଇଛ, କି ନେତା?
ତାର ତ କି ନେତା ସିଏ?
ଦେଖ ଭାଇ, ଇଏ ପା ଜଗଦେବ ଭାଇଙ୍କ ନୀତିବାଣୀ, ତେଣୁ ନୀତି ଶିକ୍ଷା ଏଇଭଳିଆ ହବ। ତା ପରକୁ ଶୁଣୁନାହାନ୍ତି କ'ଣ କହିଲେଣି? ସିସିଆର ଖରାପ ହେଇଯିବ ଡରିକି ରହିଯିବ ଯଦି, କି ନେତା ସିଏ?
କାଳେ ସିସିଆର ଖରାପ ହେଇଯିବ ଭାବିକି ଡରିକି ରହିଥିବ, ତାର ତ କି ନେତା ସିଏ?
ନାଇଁ ନାଇଁ, ଡରିବେ କାହିଁକି? ସିସିଆର ପଛେ ଖରାପ ହେଇଯାଉ, ପିଟାପିଟି କରିଦେଇକି ଆସିବ ନା ଆଉ। ହେଇ ଶୁଣୁନାହାନ୍ତି, କାଳେ ଲିଡର ହବାକୁ ହେଲେ ଲଢ଼ିବାକୁ ପଡ଼ିବ।
ଲିଡର ହବାକୁ ଲଢିବାକୁ ପଡିବ।
ଲଢୁଆ ଲୋକଙ୍କୁ ଯୋଦ୍ଧା କୁହାଯାଏ।
ଲଢୁଆ ଲୋକଙ୍କୁ ଯୋଦ୍ଧା କୁହାଯାଏ।
ସାର୍, ଦେଖିକି।
ଏଇଠି ପ୍ରଶାନ୍ତ ଭାଇ, ଆଉ ଅଧିକ ଲଢ଼ିଲେ ଜେଲ ବି ଯିବାକୁ ପଡ଼େ, ସେଇଟା ବି କହୁନାହାନ୍ତି, ସେଇଟା କାହିଁ ଛାଡ଼ିଲେ? ନା ମ, ତମେ ବୁଝିଲ କିରେ, ସିଏ ନୀତିବାଣୀ ଦଉଛନ୍ତି ନା ତମେ ଦଉଛ ବା? ତାଙ୍କ କଥା ଆଗ ସରୁ, ତାପରେ ତମେ କହିବ।
ସାଲିସ କରିବା ଲୋକଙ୍କୁ କେବେ ଯୋଦ୍ଧା କୁହାଯାଇଛି? ତାକୁ ମାୟା କୁହାଯାଇଛି।
କ'ଣ? ନାଇଁ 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 ନାଇଁ, ପ୍ରଶାନ୍ତ ଭାଇ, ଆଉ ଥରେ କହିଲେ, ଆଉ ଥରେ କହିଲେ, ସାଲିସି କରିବା ଲୋକକୁ କ'ଣ କୁହାଯାଏ?
ସାଲିସ କରିବା ଲୋକଙ୍କୁ କେବେ ଯୋଦ୍ଧା କୁହାଯାଇଛି? ତାକୁ ମାୟା କୁହାଯାଇଛି।
ଏଇ ମ, ଆହୁରି କାଳେ ଧଇଁଆ ବି କୁହାଯାଏ। ନା ମ ଭାଇ।
ସାଲିସ କରିଥିବା ଲୋକଟା ତାକୁ ଧଣିଆ ଲାଗେ।
ସହଜେ ତ ଆପଣଙ୍କ ସରକାରରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନାହିଁ ବୋଲି ଲୋକେ କହିଲେଣି, ସେଥିରେ ପୁଣି ଆପଣ ଏମିତି କହୁଛନ୍ତି, କୁହନ୍ତୁନି ହଉ।
ସାଲିସ କରିବା ଲୋକଙ୍କୁ କେବେ ଯୋଦ୍ଧା କୁହାଯାଇଛି? ତାକୁ ମାୟା କୁହାଯାଇଛି। ସାଲିସ କରିଥିବା ଲୋକଟା ତାକୁ ଧଣିଆ ଲାଗେ।
ନ କହିଲ ମ।
ଆପଣ ଯେମିତି ଉସ୍କେଇଲେଣି, ୟାକୁ ଶୁଣିଲା ପରେ ନ ଲଢୁଥିବା ଲୋକ ବି ବାଟରେ ଘାଟରେ ଲଢ଼େଇ ଷ୍ଟାର୍ଟ କରିଦେବେ।
ସାଲିସ କରିବା ଲୋକଙ୍କୁ କେବେ ଯୋଦ୍ଧା କୁହାଯାଇଛି? ତାକୁ ମାୟା କୁହାଯାଇଛି। ଧଣିଆ ଲାଗେ।
ଆ କି କଥା କିଲୋ, କାହିଁକି ସେ ମାଇଚିଆ ହେବେ, କାହିଁକି ଧଇଁଆ ହେବେ କହୁନାହାନ୍ତି? ଯୋଦ୍ଧା ଦେଖେଇବେ, ବୀରତ୍ୱ ଦେଖେଇବେ ଲଢ଼ିକି। ସତରେ ନାରାୟଣ, ଯାହା କହ, ଜଗଦେବ ଭାଇ ନିଜେ ନିଜର ଆଦର୍ଶ ଆଉ, ମାନେ ନିଜେ ଯାହା କରନ୍ତି ସେଇ ଶିକ୍ଷା ଦୁନିଆକୁ ଦଉଛନ୍ତି ଏଠି। ଆଉ ପୁଣି କୋଉ ଜାଗା ଏଇଟା କହିଲେ? ଖୋର୍ଦ୍ଧା ଲ କଲେଜର ଗୋଟେ ପ୍ରୋଗ୍ରାମକୁ ଆସିକି ଏଇଆ କହୁଛନ୍ତି।
ସାଲିସ କରିବା ଲୋକଙ୍କୁ କେବେ ଯୋଦ୍ଧା କୁହାଯାଇଛି? ତାକୁ ମାୟା କୁହାଯାଇଛି। ଧଣିଆ ଲାଗେ।
ଇଏ ହେ, ସେଇଠି ଜଗଦେବ ଭାଇ, ତାହେଲେ ଲଢ଼େଇଟା କୋଉଠି କଲେ ଭଲ ହବ ସେଟା ବି କହିଦଉନାହାନ୍ତି।
ଯୋଉଠି ନାହିଁ ସେଇଠି, ଖାଲି ମୋ ଦୁଆର ମୁହଁରେ କୁକୁର ଲଢେଇ କଲା ଭଳିଆ ନୁହଁ।
ଆଲୋ, ଯୋଉଠି ନାହିଁ ସେଇଠି ନାହିଁ ମାନେ?
ଯୋଉଠି ଅନ୍ୟାୟ ହବ ସେଠି ପ୍ରତିବାଦ ହବ। ଯୋଉଠି ଅନ୍ୟାୟ ହବ ସେଠି ପ୍ରତିବାଦ ହବ।
ଓହୋ ଭାଇ, ତାହେଲେ ଅନ୍ୟାୟ ବିରୋଧରେ ଲଢ଼ିବାକୁ କହୁଛନ୍ତି। ଆମେ ଇଆଡ଼ୁ ସିଆଡ଼ୁ ବୁଝି ଦେଇଛୁ ଆଉ। ଓକେ, ଛାଡ଼ ଭାଇ, ମୋ ଭାଇ ପରି କିଏ ହବ ଲୋ?
ଯୋଉଠି ଅନ୍ୟାୟ ହବ ସେଠି ପ୍ରତିବାଦ ହବ।
ତାମାନେ ଲଢ଼େଇରେ ବିକାଶ ଅଛି ଆଉ। ଓକେ, ଡନ୍। ପ୍ରଶାନ୍ତ ଭାଇ, ଅଲ୍ the best, ମାନେ ନଢ଼ି ଚାଲ। ଏ ଭାଇ, ଆଉ ନୀତିବାଣୀ ଶୁଣିବେ କି ବନ୍ଧୁ? ଏବେ ସେଇ ଗୌତମ ବୁଦ୍ଧଙ୍କର ନୀତିବାଣୀ, ପରଧନ, ପର ଜିନିଷ, ପର ସ୍ତ୍ରୀ, ପର ଜିନିଷ ଉପରେ ଆଖି ପକେଇବ ନାହିଁ। ଆଉ ଯଦି ଆଖି ପକେଇଲ ତାହେଲେ ଅବସ୍ଥା କ'ଣ ହବ ଦେଖ। ଆଲେ ଆଲେ ଆଲେ, ଇଏ କ'ଣ, ଇଏ କ'ଣ? ବନ୍ଧୁ, ୟାକୁ କହନ୍ତି ହାଇ ଗେଟଅପ୍ରେ ଚିପ୍ ଲୁଟେରା। ବେଶ ହଉଛି ଜେନ୍ଜି, କିନ୍ତୁ କାମ ପୁରା ଗାଁ ମାଧିଆ ଭଳିଆ ଆଉ।
ଇଲୋ ବୋଉ, ମତେ ଡର ଲାଗିଲାଣି।
ଆ କହୁନ ଇଲୋ, ପଇଡ଼ ଦିଟା ପାଇଁ ତମେ ଏମିତି ଘୋଷରା ଘୋଷରି ହଉଛ? ବନ୍ଧୁଗଣ, ଆଉ ଥରେ ଏ ଦୃଶ୍ୟକୁ ଭଲକି ଟିକେ ଦେଖ। ଭାଇ ଆମର ବାଇକରେ ଯାଉଥିଲେ ବୋଧେ, ଦେଖି ଦେଇଛନ୍ତି ଯେମିତି ଆଗରେ ପଇଡ଼ ବୋଝେଇ ଗାଡ଼ି ଖୋଲାରେ ଯାଉଛି। ଭାବିଲେ ହାତ ଗଳେଇକି ଦିଟା ନେଇ ଆସିବେ। ହେଲେ ତାପରେ ହାତ ଏମିତି ଲାଖିଗଲା ଯେ ଶେଷରେ ଗାଡ଼ି ହାତରୁ ପଳେଇଲା, କିନ୍ତୁ ପଇଡ଼ ହାତକୁ ଆସିଲାନି। ୟାକୁ କହନ୍ତି ହାଇ ରିସ୍କ ଜୋନ୍କୁ ଯାଇକି ଲାଷ୍ଟରେ ନୋ ରିୱାର୍ଡ।
ଭାଇନା ବିନା କ୍ଷୀର ବାଲା।
ଖାଲି ହାତରେ ଫେରିଲେ ଆଉ। ସତରେ ଭାଇ, ପଇଡ଼ ଦାମ ଅତି ବେଶୀରେ 50-60 ଟଙ୍କା ହେଇଥିବ। ତା ପାଇଁ ତମେ ଇଏ ଭିଡ଼ ରାସ୍ତାରେ ବାଇକକୁ ବି ଛାଡ଼ିଦେଲ, କିନ୍ତୁ ପଇଡ଼ ଛାଡ଼ିଲନି। ଶେଷରେ ଅବସ୍ଥା ଏମିତି ହେଲା ବନ୍ଧୁଗଣ, ଲୋକ ହସା ହେବାକୁ ପଡ଼ିଲା। ଏଇ ଯୋଗୁଁ ବା କୁହନ୍ତି, ପରଧନ ପର ଜିନିଷରେ ପରନାରୀ ଉପରେ ନଜର ପକେଇବନି। ଆଉ ପକେଇବ ଯଦି ନାମ ନବ। ବନ୍ଧୁ, ଏବେ ଦେଖିବା ଷଣ୍ଢ ଦେଖେଇଲା ବିଶାଳ ହୃଦୟର ପରିଚୟ। ଆଁ, କ'ଣ?
ଆଲୋ, ଷଣ୍ଢ କୁଆଡ଼ୁ ଆଇଲା ପୁଣି ଏବେ? ଭାଇ, ଷଣ୍ଢ ତାର ବାଟ ମଝିରେ ବଇଥିଲା, କିନ୍ତୁ ତମେ ଷଣ୍ଢକୁ ଆଦୌ ଦୋଷ ଦିଅନି। କି କଥା କିଲୋ, ବାଟ ମଝିରେ ଷଣ୍ଢ ବଇଛି, ଏଇନେ ଗାଡ଼ି ମଟର ଯିବା ଆସିବାରେ ଅସୁବିଧା ହବ, ତମେ କହୁଛ ଷଣ୍ଢକୁ ଦୋଷ ଦବୁନି? ନାଇଁ ଭାଇ, ଦେଇପାରିବନି। କାହିଁକି ନା ଷଣ୍ଢ ବି ଜଣକୁ କମ୍ଫର୍ଟ ଜୋନ୍ ଦେଇପାରେ, ଗୁଡ୍ କମ୍ପାନୀ ବି ଦେଇପାରେ। ଏମିତି କେମିତି କଥା ଦେଖୁନାହାନ୍ତି? ଏ ଭାଇ, ଆଲୋ ଇଏ କ'ଣ? ଆଲୋ, ଇଏ ରାସ୍ତା ମଝିରେ ଭାଇ ଷଣ୍ଢ କୋଳରେ? ନାଇଁ ନାଇଁ ବନ୍ଧୁ, ପ୍ରକୃତରେ ସେ ନିଶା ଦେବୀଙ୍କ କୋଳରେ ପଶି ଯାଇଛନ୍ତି। ଆଉ ନିଶା ଦେବୀ ଯେତେବେଳେ ଶରୀରଟାକୁ ଆଉଟ୍ ଅଫ୍ କଣ୍ଟ୍ରୋଲ ଜୋନ୍କୁ ନେଇଯାଇଛନ୍ତି, ଭାଇ ଆମର ଷଣ୍ଢ ମହାରାଜଙ୍କ ଭିତରେ ନିଜର କମ୍ଫର୍ଟ ଜୋନ୍ ଖୋଜିଛନ୍ତି। ଆଉ ଦେଖୁନାହାନ୍ତି, ଏମିତି କମ୍ଫର୍ଟ ଯେ ଆମେ ବି ଆମ ପାର୍ଟନରଠୁ ପାଉନଥିବୁ ଯେତିକି କମ୍ଫର୍ଟରେ ଭାଇ ଆମର ଷଣ୍ଢ ଉପରେ ପଡ଼ିଛନ୍ତି। ଷଣ୍ଢ ବି ଆଜି ପୁରା ଚନ୍ଦ୍ରମୁଖୀ ରୋଲକୁ ପଳେଇଛି। ସିଏ ବି ଦେବଦାସକୁ ପର କରି ନ ଦେଇକି, ଲାତଟେ ନ ମାରିକି କୋଳେଇ ନେଇଛି। ହଁ, ସିଏ ବି ଭାବୁଥିବ ଆଜିକାଲିକା ବିନା ନିଶାଖୋର ମଣିଷଙ୍କଠୁ ବରଂ ଇଏ ନିଶାଖୋର ମଣିଷଟା ବେଟର। ମତେ ବି ଶାନ୍ତିରେ ବସେଇବାକୁ ଦେଇଛି ଆଉ ନିଜେ ବି ଭଲରେ ଶୋଇଛି। ନହେଲେ କହୁନାହାନ୍ତି, ଭଲ ଲୋକ ହେଇଥିଲେ ଏଇନେ ମୋତେ ଏଇଠୁ ଗୋଡ଼େଇଥାନ୍ତା, ନହେଲେ ପାଣି ଫାଣି ଆଣିକି ଢାଳିଥାନ୍ତା, ନହେଲେ ଶନିବାର କି ସୋମବାର ଦେଖିକି ତାର ଇଷ୍ଟ ଖଣ୍ଡନ, ତା ଗ୍ରହ ଦଶା ଖଣ୍ଡନ ପାଇଁ ବିଛୁଟାରେ ଆଣିକି ମୋତେ କଦଳୀ ଗୋଟେ, ରୁଟି ଖଣ୍ଡେ ଖାଇବାକୁ ଦେଇଥାନ୍ତା, କାନରେ ପୁଳାଏ ଗୁହାରି କରିକି ଯାଇଥାନ୍ତା ମହାଦେବଙ୍କୁ ଜଣେଇବା ପାଇଁ। ଓହୋ, ଯାହା ହଉ, ତେଣୁ ଇଏ ବରଂ ସଉ ମୁଁ ଜଗିଛି, ଆଉ ଏ ଦୃଶ୍ୟ ମୋତେ ଭାରି ଭଲ ଲାଗୁଛି। ମୁଁ ନୁହଁ, ଷଣ୍ଢ ବୋଧେ କହୁଛି। ବନ୍ଧୁ, ଖାଲି ଦେଖନ୍ତୁ ରାସ୍ତା ମଝିରେ ଭାଇ ଆମର କେମିତି ଟାଙ୍କେ ଚଢ଼େଇ ଦେଇକି ଷଣ୍ଢ ଉପରେ ଅଚିନ୍ତାରେ ଶୋଇଛନ୍ତି। ୟାକୁ ହିଁ କୁହନ୍ତି ଆଜ୍ଞା ମାଲକା କମାଲ। ଅବଶ୍ୟ ମାଲ ତ ମାଲ, ଭାଇ ଆମକୁ ତ ଯାହା ନାଗୁଛି ଇଏ ଷଣ୍ଢ ବି ପୂର୍ବ ଜନ୍ମରେ ବୋଧେ ବର୍ଡ଼ରରେ ଆର୍ମି ଚାକିରି କରୁଥିଲା କି କ'ଣ, ଭଲ ସୁରକ୍ଷା ଦଉଛି ସେଇ ଯୋଗୁଁ। ଆଉ ନା ନାଇଁ ଭାଇ, ଏବେ ଆମେ ବୁଝିଗଲୁ ମଦୁଆ ଜାତିଙ୍କୁ ଏବେ ଷଣ୍ଢ ହିଁ ଭରସା। ହେ ବୃଷଭ ମହାରାଜ, ୟାଙ୍କ ସାଙ୍ଗରେ ପଡ଼ି ତମେ ଯେମିତି ନଷ୍ଟ ନ ହେଇଯାଅ, ଏତିକି ବିନତି ତମକୁ। ବନ୍ଧୁ, ଏବେ ଚାଲନ୍ତୁ ଗୋଟେ ୟୁନିକ୍ ରଥଯାତ୍ରା ମାହୋଲ ଦେଖିବା। କ'ଣ ୟୁନିକ୍ ରଥଯାତ୍ରା ଆଜ୍ଞା? ୟୁନିକ୍ ମାନେ ମଲା ଦେଖୁନାହାନ୍ତି, ନିଜେ ଆପେ ଜାଣିଯିବେନି କାହିଁକି ୟୁନିକ୍ କହିଲୁ ଆମେ। ଏ ବୋଉ ଆଲୋ, ତୁ ରଥଯାତ୍ରା କହିକି ଆମକୁ ଇଆଡ଼େ କୁଆଡ଼େ ଆଣିଲୁ ହେରିକି? ଆରେ ୟାକୁ ଦେଖିକି ତ ଡର ଲାଗିଲାଣି, ଇଏ ସଂଘର୍ଷ କୌରବ ଆଉ ପାଣ୍ଡବଙ୍କଠୁ ବି ବଳିଯିବ ନାଗୁଛି। ଆରେ କୋଉଠି ଆଖେଡ଼ା ପାଖେଡ଼ା ଚାଲିଛି ନା କ'ଣ ବା? କି ପ୍ରାକ୍ଟିସ୍ ଇଏ ହଉଛି? ତୁ ହବୁନି ରେ ନାରାୟଣ। ଆଲୋ, ଇଏ ଯୋଉ ଭଳିଆ ଭିଡ଼ା ଭିଡ଼ି ନଡ଼ା ନଡ଼ି ହଉଛନ୍ତି, ତତେ ନାଗୁଛି ଇଏ ପ୍ରାକ୍ଟିସ୍ କରୁଛନ୍ତି? ଇଏ ମହାଭାରତ ଟିକେ ଅଲଗା ପ୍ରକାରର। ବନ୍ଧୁ, ଇଏ ଲଢ଼େଇ ରଥଯାତ୍ରା ଘଡ଼ିରେ ଦେଖିବାକୁ ଆଇଥିଲେ ଜାତ, ହେଲେ ମରାମରି ହେଲେ ନାତ, ତାପରେ ଲୋକେ ଦେଖୁଛନ୍ତି ନାଟ। ନାଇଁ ନାଇଁ, ଲଢ଼େଇ ଛଡ଼େଇବା ପାଇଁ ଏଠି ଲୋକେ ଲାଗିଛନ୍ତି ଯେ, ହେଲେ ଯୋଦ୍ଧା ନ ଛୋଡ଼ ବନ୍ଧା। ଇଏ ତ ଡବ୍ଲ୍ୟୁ ଡବ୍ଲ୍ୟୁକୁ ବଳେଇ ଯିବେ ନାରାୟଣ। ୟାଙ୍କ ମାଡ଼ ଦେଖିକି ପାଖ ପିଲା ଗୁଡ଼ା ବି ଦେଖିନି କେମିତି ଡରିଗଲେଣି। ନା ଡରିବେନି, ତୁ ଦେଖୁଛୁ ସ୍ଥିତି କ'ଣ, କିଏ ପଶିବ ୟା ଭିତରକୁ? ପୁଣି ଝିଅ ଗୁରାକ, ଏ ବୋଉ କିଏ ଏତେ ରିସ୍କ ନବ? ନାଇଁ ନାଇଁ ଭାଇ, ଆରେ କିଏ ଅଛ ଯାଇକି ଛଡ଼ଉନ ୟାଙ୍କୁ। ହେଇଟି ମାମୁଁ, ଏ ଭାଣିଜୀ ଗୁଡ଼ାକ କେତେବେଳୁ ଏମିତି ହେଲେଣି, ଗୋଟା କ'ଣ ବୁଝାସୁଝା କରିକି ଫାଇନାଲ କରିଦେଲେ। ଓହୋ, ଯାହା କୁହନ୍ତୁ ଆଜ୍ଞା, ଏତେ ବେଳକେ ପରିବେଶ ଟିକେ ଶାନ୍ତ ପଇଲା। ବନ୍ଧୁ, ଏ ଦୃଶ୍ୟ ହେଉଛି ରାୟପୁରର। ରଥଯାତ୍ରା ଦେଖିବାକୁ ଆଇଥିଲେ, ରଥ ଟଣାକୁ ନେଇକି ଏଠି କାଳେ ଇଏ ଭଉଣୀଙ୍କ ଭିତରେ ଯୁକ୍ତିତର୍କ ହେଇଗଲା, ଆଉ ତାପରେ ତ ହାତାହାତି। ଆଉ ସତରେ ପ୍ରଭୁ, ଆଲୋ ଇଏ ଦିଅଁ ଦର୍ଶନ କରିବାକୁ ଆଇଛନ୍ତି ନା ଗଣ୍ଡଗୋଳ କରିବା ପାଇଁ ବା? ହେ ଜଗନ୍ନାଥ, ଏମାନଙ୍କୁ ଟିକେ ସଦ୍ବୁଦ୍ଧି ଦିଅ। ବନ୍ଧୁ, ଏବେ ଚାଲନ୍ତୁ ଏକାକାର ହେଇଯିବା। ଦେଖ ଭାଇ, ରଥ ଘଡ଼ି, ତେଣୁ ପୁରୀରେ କ'ଣ କେମିତି ଅବସ୍ଥା ବ୍ୟବସ୍ଥା ଏବେ ଅଛି, ମଝିରେ ମଝିରେ ଦେଖି ଦେଖି ଆସିବା ନା ଆଉ କ'ଣଟା ଆଉ ଦେଖିବ? ଏଠି ତ ସବୁ ଏକାକାର ହେଇଗଲାଣି। ଭକ୍ତ ଓ ଭଗବାନ ଏକାକାର ହେଇଗଲେ, ବର୍ଷା ଓ ଭକ୍ତି ଏକାକାର ହେଇଗଲେଣି। ବଡ଼ ଦାଣ୍ଡରେ ନେଇକି ଶରଧାବାଲି ପୁରା ଭିଜିଗଲାଣି, ଆଉ ତାରି ଭିତରେ ବର୍ଷା ପାଣି ସହ ଆଉ କିଏ କିଏ ସବୁ ଏକାକାର ହେଲେଣି, ଦେଖିବାକୁ ଯଦି ଚାହୁଁଛନ୍ତି ଦେଖି ପକାନ୍ତୁ।
ଆବେ ଏଟା ଘର ନା ପାଇଖାନା ବେ?
ଏ ଭଗବାନ, ଆଲୋ ଇଏ କ'ଣ? ବନ୍ଧୁ, ବର୍ଷା ପାଣିରେ ମୂତ୍ର ପାଣି ଏକାକାର। ଏ ଭାଇ, ଆଲୋ ଇଏ ପାଣ୍ଡିଆନ ସାର୍ ଆମର ଯାହା ତୋଳି ତାଳିକି ପାଚେରୀ କରିକି ଯାଇଥିଲେ, ଲାଗିଲାଣି ଇଏ 2-3 ଘଣ୍ଟା ଭିତରେ ଭୁଷୁଡ଼େଇ ଦେବେ ତାକୁ। ଆଉ କହୁନାହାନ୍ତି କିଲୋ, ଏଇଟା କ'ଣ ମୂତ୍ର ବିସର୍ଜନ ପଏଣ୍ଟ? ନାଇଁ ନାଇଁ, ତମକୁ ସବୁ ସୁସୁ କରିବାକୁ କ'ଣ ଶୌଚାଳୟ ମିଳିଲାନି?
ହେଲେ ଆଉ ଦି ପାଦ କି ଟିକେ ଆଗେଇ ଯାଇଥିଲେ ଶୌଚାଳୟ ମିଳିଥାନ୍ତା। ହଁ ଭାଇ, ଆମକୁ ଯୋଉଠି ନାଗିଲା ଆମେ ସେଇଠି ଛାଡ଼ିବୁ ନା ଆଉ। ନା ମୋ ଭାଇ, ତମେ ଯୋଉ କଥା କହୁଛ, ଏ ଭିଡ଼ ଭିତରେ ଶୌଚାଳୟ କିଏ ଯାଇକି ଖୋଜିବ କହୁନାହାନ୍ତି? ତା ଛଡ଼ା ଭାଇ, ରଥଯାତ୍ରାରେ ଯୋଉ ଭଳିଆ ବର୍ଷା ହେଲା, ଆଉ ଏମାନଙ୍କୁ ତ ସୁବିଧା ହେଲା, ବର୍ଷା ପାଣି ଆଉ ଇଏ ପାଣି ପୁରା ମିଶିଯିବ, ଆଉ ଖାଲି ଟିକେ ନାକକୁ ଗନ୍ଧ ହେଲେ କାଠେଇ ଗଲେ ଗଲା ଆଉ।
ଇସି, ଆବେ ଏଟା ଘର ନା ପାଇଖାନା?
ସତରେ ନାରାୟଣ, କିଏ ଫୁଲ ଟିକିଏ ଧରିକି ଆଇଥିବ, କିଏ ଭୋଗ ଟିକେ ଧରିକି ଯାଉଥିବ, ୟାକୁ ତ ସିଏ କୁଦି କାଦିକି ଯିବ କାଳିଆ ଦର୍ଶନ କରିବାକୁ। ଆଉ କାଳିଆ କଥା ଛାଡ଼ ମ, ତମେ ଇଆଡ଼େ ବୋଧେ ଦେଖିନ, ଯୋଉଠି କାମ ସାରୁଛନ୍ତି ସେଇ ପାଚେରୀକି ଟିକେ ଦେଖୁନ। ଇଲୋ ଇଲୋ, ହେଇ ଆଲୋ, ଠାକୁରଙ୍କ ମୂର୍ତ୍ତି ହେଇଛି ଲୋ। କ'ଣ କଲ ତମେ ହୋ ଭାଇ? ଇଲୋ, ଯାହା କଲ ତ କଲ, ଶେଷରେ ଠାକୁରଙ୍କୁ ବି ଛାଡ଼ିଲନି। ମାନେ ଦିଅଁ ଦେଖିବାକୁ ଆସିକି ଦିଅଁଙ୍କ ସାମ୍ନାରେ ଏମିତି କରୁଛ, ଲଜ୍ଜା ଲଜ୍ଜା, ଛି ଥୁ। ବନ୍ଧୁ, ଇଏ ହେଉଛି ପୁରୀର ଜଗନ୍ନାଥ ବଲ୍ଲଭ ମଠ ପାଖର ଦୃଶ୍ୟ। ଅବଶ୍ୟ ବନ୍ଧୁ, ଖାଲି ଦୋଷ ଲୋକମାନଙ୍କର ଦେଲେ ହବନି। ଆମର ଏଠି ସରକାରୀ ବ୍ୟବସ୍ଥା ଉପରେ ବି ଲୋକଙ୍କର ବହୁତ ବିଶ୍ୱାସ ଯେ ସେ ଜାଣିଛନ୍ତି ଏଠି ଶୌଚାଳୟ ଥିଲେ ପାଣି ନଥିବ, ଆଉ ପାଣି ନଥିଲେ ଶୌଚାଳୟ ଅବସ୍ଥା କ'ଣ ହେଇଥିବ ଆପଣମାନେ ତ ଜାଣନ୍ତି। ଆଉ ଫେଣେ ଶୌଚାଳୟ କେଉଁଠି ଥିବ ତା ଖବର କାହା ପାଖରେ ବି ନଥିବ। ତେଣୁ କର, ଯିଏ ଯୋଉଠି ପାରୁଛ କର। ନା ଲୋ ବୋଉ, ଆମ ନାକ ଏ ଗନ୍ଧରେ ଫାଟିଗଲାଣି, ଆମେ ଏଠି କିଛି କରିପାରିବୁନି ବ୍ରେକ୍ ନେବା ବ୍ୟତୀତ। ବ୍ରେକ୍ ନେଇଯିବା, ଚାଲ ବ୍ରେକ୍। ନାରାୟଣ, ଚାଲ ଆଜି ଜୀବନ ବଞ୍ଚଉଥିବା ମନ୍ଦିର ମାନେ ମେଡ଼ିକାଲ ଆଡ଼େ ଯିବା। ଆଏଁ ଆଲୋ, ତୁ ମେଡ଼ିକାଲ ଆଡ଼େ କାହିଁ ବାହାରିଲୁ? କାହା ଦେହ ପା ଖରାପ ହେଇଗଲା କି? ନାଇଁ ବନ୍ଧୁ, ମେଡ଼ିକାଲର ହାଲ କେମିତି ଅଛି, ରୋଗୀ ବାହକର ବ୍ୟବସ୍ଥା କ'ଣ ଦେଖି ଆସିବା ନା ନାହିଁ? ମାନେ ଆମ୍ବୁଲାନ୍ସ କଥା ଆମେ କହୁଛୁ ମ। ନା ଆମ ନାରାୟଣ, ଆମର ଏଠି ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଫେଣେ ଚିକଣିଆ ଆମ୍ବୁଲାନ୍ସକୁ 24 ଘଣ୍ଟିଆ ସେବା। ଆଉ ତୁ ତାଙ୍କୁ କ'ଣ ଦେଖେଇବୁ? ଏବେ ବା ଡବଲ ଇଞ୍ଜିନ୍ ସରକାର, ପୁରା ଡବଲ ଡବଲ କାମ। ହେଇ ଦେଖେ, କୋଉ କୋଉ ଆମ୍ବୁଲାନ୍ସ ସେବାରେ ଲାଗିଗଲାଣି, ଦେଖ ଦେଖ ଦେଖ। ଆଲୋ ହେ, ଇଏ କ'ଣ ଘରୁ ବାହାରିଲା ଯାଇକି ଦାଣ୍ଡରେ ଅଟକି ଗଲା? ଇଲୋ, ଏଇଠି ତ ପାଖରେ ମେଡ଼ିକାଲ ନାହିଁ କି କାହା ଘର ଫର ନାହିଁ, ଇଏ ଫାଙ୍କା ରାସ୍ତାରେ କାହିଁକି ରହିଲା ଆମ୍ବୁଲାନ୍ସ? ହେଇ ଫେଣେ ଆଉ ଗୋଟେ ବି ଆଇଲାଣି। ଇରେ ହେ ନାରାୟଣ, ଇରେ କୋଉଠି ଘଣ୍ଟା ଘଣ୍ଟା ଅପେକ୍ଷା କଲେ ବି ଜମାରୁ ପହଞ୍ଚୁ ନଥିଲା, ହେଲେ ଏଠି କ'ଣ ଯୋଡ଼ା ଯୋଡ଼ା ଆମ୍ବୁଲାନ୍ସ? ବନ୍ଧୁ, ଇଏ ଦୃଶ୍ୟ କଳାହାଣ୍ଡିର। କଥା କ'ଣ କି, ଗୋଟେ ରୋଗୀ ବାହକ ଅକାମୀ ହେଇ ପଡ଼ିଛି ତ ଆଉ ଜଣେ ଆଇଛି ରେସ୍କ୍ୟୁ ପାଇଁ। ହଁ ଆଜ୍ଞା, ଅଧା ବାଟରେ ଇଏ ଆମ୍ବୁଲାନ୍ସର ଚକା ପଙ୍କଚର ହେଇଯାଇଛି। ସିଏ ଆଉ ରୋଗୀକୁ କ'ଣ ମେଡ଼ିକାଲ ନେବ? ଅବଶ୍ୟ ଡ୍ରାଇଭର ଭାଇ ବି ଗାଡ଼ି ଚକା ଖୋଲିକି ବହୁ କସରତ କଲେଣି। ବନ୍ଧୁ, ଥରେ ଭାବିଲେ, ଗାଡ଼ି ଭିତରେ ରୋଗୀ ଆଉ ଗାଡ଼ି ବାହାରେ ଚକା ସଜଡ଼ା ଚାଲିଛି, ରୋଗୀ ଆଉ ତା ସମ୍ପର୍କୀୟଙ୍କ ଅବସ୍ଥା ଗାଡ଼ି ଭିତରେ କ'ଣ ହେଉଥିବ? ଆଉ ଇଏ ଖବର ପାଇଲା ପରେ ଆଉ ଗୋଟେ ଆମ୍ବୁଲାନ୍ସ ଆସିକି କିଛି ସମୟ ପରେ ରୋଗୀକୁ ମେଡ଼ିକାଲ ନେଲା। କିନ୍ତୁ କିନ୍ତୁ ହ୍ୟାଲୋ, କିନ୍ତୁ ପୁଣି କ'ଣ ବନ୍ଧୁ? କିନ୍ତୁର ଅର୍ଥ ରୋଗୀର ଜୀବନ ବଞ୍ଚି ପାରିଲାନି। 11 ବର୍ଷର ଛୁଆଟି ଆଜ୍ଞା ଆଖି ବୁଜିଦେଲା। ବନ୍ଧୁ, ଇଏ ହେଉଛି ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା। ଆଲୋ, ଏଠି ତ ବ୍ୟବସ୍ଥା ପୁଣି ଥରେ ଭରସା ଭାଙ୍ଗିଦେଲା। ରୋଗୀଙ୍କୁ ମେଡ଼ିକାଲ ନେଉଥିବା ବାହକ ଯଦି ନିଜେ ଟ୍ରିଟମେଣ୍ଟ ଅପେକ୍ଷାରେ ରହିବ, ଇଏ ଦୁଃଖ କାହାକୁ ତମେ କହିବ? ବନ୍ଧୁ, ଏଇ କିଛି ଦିନ ତଳେ ରାତିରେ ଯାଉଥିବା ବେଳେ ଜୟପାଟଣା ଅଞ୍ଚଳରେ ଜନନୀ ଏକ୍ସପ୍ରେସ୍ ବ୍ରେକ୍ଡାଉନ୍ ହେଇଥିଲା। ଏମିତି ଆଉ ଗୋଟେ ଆମ୍ବୁଲାନ୍ସ ଡାକିକି ରୋଗୀଙ୍କୁ ସ୍ଥାନାନ୍ତର କରାହେଇଥିଲା। ଆଉ ଆପଣମାନେ ସମସ୍ତେ ଜାଣନ୍ତି, ଆମର ଏଠି ଆମ୍ବୁଲାନ୍ସକୁ ଡାକିଦେଲେ କେତେ ଜଲ୍ଦି ଆସିକି ପହଞ୍ଚେ, ରୋଗୀଙ୍କ ଅବସ୍ଥା ଯାହା ହେଉଥିବ ସେତେବେଳେ। ବନ୍ଧୁ, ଏମିତି ସମାନ ଘଟଣା ବାରମ୍ବାର ଘଟୁଛି। କାହା ଜୀବନ ଚାଲିଯାଉଛି ତ କିଏ ବାଟରେ ଘଣ୍ଟା ଘଣ୍ଟା କଷ୍ଟ ପାଉଛି, ହେଲେ ସ୍ଥିତିର ସୁଧାର ଏଯାଏଁ ଆସିପାରିଲାନି। ହଁ, ଆମର ଏଠି ସରକାର ବଦଳିବା କ୍ଷଣି ଆମ୍ବୁଲାନ୍ସର ସିନା ରଙ୍ଗ ବଦଳିଯାଏ, ହେଲେ ବ୍ୟବସ୍ଥା ବଦଳି ପାରେନି ଆଜ୍ଞା, ଯେଉଁଥିପାଇଁ କଷ୍ଟ ପାଆନ୍ତି ସାଧାରଣ ଜନତା। ବନ୍ଧୁ, ଏବେ ଆପଣମାନଙ୍କ ପାଳି, ମାନେ ଫ୍ୟୁଜ୍ ଫ୍ୟୁଜ୍ ପାଳି। ବନ୍ଧୁ, ଏଟିଏମ୍ରେ ଷଣ୍ଢ ଶୋଇବା ଭିଡ଼ିଓ ଉପରେ ଆମ ଦର୍ଶକ ବହୁତ ବଢ଼ିଆ ବଢ଼ିଆ ମତାମତ ପଠାଇଛନ୍ତି। କ'ଣ ଲେଖିଛନ୍ତି ଦେଖିଦେବା। ଜଣେ ଭାଇ ଆମର ଲେଖିଛନ୍ତି, ନାରାୟଣ ଭାଇ, ଏଟିଏମ୍ ସିକ୍ୟୁରିଟି ଗାର୍ଡ଼ ମୋ ଟଙ୍କାକୁ ଏମିତି ଅନଉଛି ସତେ ଯେମିତି ମୋ ଆକାଉଣ୍ଟରୁ ସେ ଅଧା ଭାଗ ନବ। ଆଲୋ, କହୁଛ କ'ଣ, ଦେଇ ଦେଇକି ଯିବ ନା ଆଉ। ନେକ୍ସଟ ମତାମତ, ଏଟିଏମ୍ରେ ହାଇ ସିକ୍ୟୁରିଟି ଫ୍ରି ଅଫ୍ କଷ୍ଟରେ। ହଁ ଭାଇ, ଯାହା କହିଲେ, ୟାଙ୍କଠୁ ଭଲ ହାଇ ସିକ୍ୟୁରିଟି ଆଉ କିଏ ହେଇପାରିବ କହୁନାହାନ୍ତି? ଆଉ ଜଣେ ଭାଇ ଆମର ଲେଖିଛନ୍ତି, ଏଥର ଏଟିଏମ୍ରେ Z+ ସୁରକ୍ଷା ବ୍ୟବସ୍ଥା ହେଲା, ଚୋର ତସ୍କର ନାହିଁ। ଆମେ ବି ଆଜ୍ଞା ସେଇଆ ଭାବୁଥିଲୁ। ଆମକୁ ତ ନାଗୁଛି ୟା ପାଇଁ ବ୍ୟାଙ୍କ ବାଲାଙ୍କୁ ଯାଇକି ଧନ୍ୟବାଦ ଦେଇ ଦେଇକି ଆସିବା କଥା। ଆଉ ଜଣେ ଦର୍ଶକ ଆମର ଲେଖିଛନ୍ତି, ବ୍ଲାକ୍ କମାଣ୍ଡରଙ୍କର କରେଣ୍ଟ ଆକାଉଣ୍ଟ ଅଛି କି ପିଏନ୍ବିରେ? ଆ ନା ମ ଆଜ୍ଞା, ସେ ଆପଣଙ୍କ ଆକାଉଣ୍ଟ ଚେକ୍ କରିବାକୁ ଆଇଛନ୍ତି।
ଏବେ ନେକ୍ସଟ ମତାମତ ଏଇ ଭ୍ୟୁଜ୍ ଉପରେ ଆସିଛି, ଆମ ଲୋକଙ୍କ ସରକାର, ଆମ ଲୋକଙ୍କ ସିଏମ୍ଙ୍କ ଉପରେ। ସାର୍ ଯେଉଁ ଗଛ ଲଗାଉଥିଲେ ତାରି ଉପରେ ଜଣେ ଦର୍ଶକ ଆମର ଲେଖିଛନ୍ତି, ଗଛ ଲଗେଇଲେ ମୋହନ ଫଳ ଖାଇବେ ଭକ୍ତ। ଏଇଠି ଭାଇ ନାଗୁଛି ଆପଣ ଆର ଜନ୍ମରେ ଜ୍ୟୋତିଷ ଥିଲେ ବୋଧେ। ଆଉ ଜଣେ ଲେଖିଛନ୍ତି, ଆରେ ଗଛ ଲଗେଇଦେଲେ ଯେ ମାସେ ପରେ ଏଠି ଖାଲି ମାଟି ଥିବ ନା ଗଛ ଥିବ? ଆଁ, ସେଇଟା ଆଜ୍ଞା ଆମକୁ ପଚାରିଲେ ଆମେ କେମିତି କହିବୁ? ଅବଶ୍ୟ ଏକଥା ବି ଅସମ୍ଭବ ନୁହଁ, ଆମ ସରକାରୀ କାମର ଅବସ୍ଥା ତ ଏମିତି ହୁଏ। ଆଉ ଜଣେ ଭାଇ ଆମର ଲେଖିଛନ୍ତି, ଗଛ ଲଗା ବେଳେ ଆମ ଭାଗ୍ୟରେ କାହିଁ ନନାଙ୍କ ମନ୍ତ୍ର ଉଚ୍ଚାରଣ ନା କ୍ୟାମେରା? ଯଦି ଆମକୁ ଏଇ ସୁବିଧା ମିଳନ୍ତା ଆଉ କିଛି ଗଛ ଲଗା ହେଇପାରନ୍ତା। କ'ଣ ନା ମ, ଆଉ ଏତେ ମନ କରନ୍ତୁନି, ଆପଣ କ'ଣ ସରକାର ନା କ'ଣ? ତାପରେ ଆଉ ଗୋଟେ କଥା, ଆପଣଙ୍କ ପାଖରେ କ'ଣ ମୋବାଇଲ ନାହିଁ? ହଁ ଭାଇ, ଇଏ ମତଟା ଏକଦମ ପିଓର ଫାଇନ୍। ଦେଖୁନାହାନ୍ତି, ଇଏ ଗଛ ଫ୍ୟୁଚରରେ ୱେଦର ଡିପାର୍ଟମେଣ୍ଟର କାମ କରିବ। ଆମ୍ବ ତେନ୍ତୁଳି ଯେତେ ଫଳିବ ପାଣି ବର୍ଷା ସେତିକି ହବ, ବୁଝିଲେ ସାରେ? ଆଲୋ ୟାଙ୍କୁ ତ କହନ୍ତି ପିଇନି ମରା। ୟାଙ୍କ ଇଶାରାଟା କୁଆଡ଼କୁ ତୁ ବୁଝିଛୁ ନା ନାଇଁ ରେ ନାରାୟଣ? ମନେ ପଡ଼ୁନି କି ସିଏମ୍ଙ୍କ କଥା? ବନ୍ଧୁ, ନୂଆ ଟ୍ରେନ୍ ଚଳାଚଳ ଆଉ ବ୍ରହ୍ମପୁରରୁ ସୁରଟ ସବୁଦିନ ଟ୍ରେନ୍ ଯିବ, ସେଇ ଖୁସିରେ ଆମ ରେଳମନ୍ତ୍ରୀ ଯେଉଁ ଗାମୁଛା ଉଡ଼େଇଥିଲେ ଆଉ ଆମ ମୁଖ୍ୟମନ୍ତ୍ରୀ ଯେଉଁ ଭାଷଣ ଦେଇଥିଲେ, ସେ ଫ୍ୟୁଜ୍ ଉପରେ ଆମ ଦର୍ଶକ ବଢ଼ିଆ ବଢ଼ିଆ ମତାମତ ଦେଇଛନ୍ତି। ଜଣେ ଭାଇ ଆମର ଲେଖିଛନ୍ତି, ହଁ ନାରାୟଣ ଭାଇ, ସୁରଟ ନଗଲେ ଓଡ଼ିଶାରୁ ଦାରିଦ୍ର୍ୟ ହଟିବ କେମିତି କହୁନ? ସହି ପକଡ଼େ ହେଁ। ଆଉ ଜଣେ ଲେଖିଲେ, ଯେତେ ଦାଦନ ଯାଉଛ ଯାଉଥା, ରେଳମନ୍ତ୍ରୀଙ୍କୁ ଧନ୍ୟବାଦ। ହଁ ଟିକେ କାହିଁକି, ରେଳମନ୍ତ୍ରୀଙ୍କୁ ଭଲିକି ଧନ୍ୟବାଦ ଦେବା କଥା ନା। ଆଉ ଜଣେ ଭାଇ ଆମର ରେଳମନ୍ତ୍ରୀଙ୍କ ଗାମୁଛା ଉଡ଼ା ଦେଖିକି ଲେଖିଛନ୍ତି, ସାର୍ ଗାମୁଛା ଉଡ଼ା ଦେଖି ମୁଁ ଭାବିଲି ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ଚାଲୁ ହେଇଗଲା ବୋଧେ। କି କଥା କିଲୋ, ମେଟ୍ରୋ କ'ଣ ସିଏ କହିଥିଲେ କି ଦେବାକୁ? ଯିଏ କହିଥିଲେ ତମେ ତାଙ୍କୁ ଜଣେଇବ ନା ଆଉ।
ନାଇଁ ମା।
ହେଇ ଆଉ ଜଣେ ଲେଖିଛନ୍ତି, ଅଶ୍ୱିନୀ ସାର୍ଙ୍କ ଖୁସି ଦେଖିକି ଏମିତି ଲାଗୁଛି ସୁରଟ ନୁହେଁ, ସତେ ଯେମିତି ଟ୍ରେନ୍ ଜାପାନକୁ ଯାଉଛି, ସେଠୁ ବୁଲେଟ୍ ଟ୍ରେନ୍ ଭାରତକୁ ଆସିବ। ସତରେ ଲୋକଟା କ'ଣ ଟିକେ ଖୁସି ହେଲା, ଏ ନିନ୍ଦୁକ ସହିପାରୁନାହାନ୍ତି ହୋ। ଇଏ ଦର୍ଶକ ଆମର ଲେଖିଲେ, ଲାଇନ୍ କ୍ଲିଅର ନଥିଲେ ମାଳତୀ ପାଟପୁର ଆଉ ସାକ୍ଷୀ ଗୋପାଳରେ 3-4 ଘଣ୍ଟା ଟ୍ରେନ୍ରେ ବସି ଜଗିବେ। ଇଏ ବୋଧେ ଜଗିଛନ୍ତି କି କ'ଣ ଆଉ? ଆଜ୍ଞା ଆପଣ ଏକା ନୁହନ୍ତି, ଭାରତୀୟ ରେଳକୁ ନେଇକି ଏମିତିଆ ଅନୁଭୂତି ବହୁତ ପ୍ୟାସେଞ୍ଜରଙ୍କର ଥିବ। ଏଇ ମୋ ଇଏ ଭାଇ ଆମର ଲେଖିଛନ୍ତି, ଯେତେ ରେଳ ବିକାଶ କରିଲେ କ'ଣ ହେବ, ଟ୍ରେନ୍ର ବାଥରୁମ୍ ଏବେ ବି ସେମ୍ ଗନ୍ଧିଆ ହେଇକି ରହୁଛି। ନା ମୋ ଭାଇ, ଏଥିରେ ଖାଲି ରେଳ ବିଭାଗ ନୁହଁ, ଯାତ୍ରୀଙ୍କର ବି ଦୋଷ ରହିଛି। ଆମ ଲୋକ ତ ପାଣି ଢାଳିବେନି, ଗନ୍ଧ ହେବାଟା ସ୍ୱାଭାବିକ। ଆଉ ଜଣେ ଦର୍ଶକ ଆମର କ'ଣ ଲେଖିଛନ୍ତି ଦେଖିଦେବା, ଯେତେ ଟ୍ରେନ୍ ଚାଲୁ ପଛେ ଟ୍ରେନ୍ ପହଞ୍ଚିଲା ବେଳକୁ ରଥଯାତ୍ରା ଶେଷ। ଏମିତି ତ ଦୁରାନ୍ତ ଓ ମେଲ୍ ଏକ୍ସପ୍ରେସ୍ ଭଳି ଗାଡ଼ି 5ରୁ 7 ଘଣ୍ଟା ଲେଟ୍ରେ ଚାଲୁଛି। ଆ ଭାଇ ତମେ ବୁଝିବ ନା, ଏଇଟା ପରା ଇଣ୍ଡିଆନ୍ ପଞ୍ଚୁଆଲିଟି। ହେଲେ 6ଟାରେ କହିଲେ 6:45ରେ ଆସି ପହଞ୍ଚିବେ, 7ଟାରେ କହିଲେ 7:15ରେ ଆସି ପହଞ୍ଚିବେ। ଆଉ ତମେ କ'ଣ ଜାଣିନ କି? ବାସ୍ ଜାଣିଛ ଯଦି ଏଇଠି ରହିଯାଅ। ବନ୍ଧୁ ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।